ସମାଜ ସେବା ହେଉ କି ମାନବ ସେବା, ରୋଗୀ ସେବା ହେଉ ଅବା ଦରିଦ୍ର ସେବା, କେହି ନା କେହି ସ୍ୱତଃ ପ୍ରବୃତ୍ତ ଭାବେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ଓଡ଼ିଶାର ଇତିହାସରେ ଉତ୍କଳମଣି ଗୋପବନ୍ଧୁଙ୍କ ନାମ ସର୍ବାଗ୍ରେ ଗ୍ରହଣୀୟ ହୋଇ ଆସିଥିବା ବେଳେ ଅନେକ ବଦାନ୍ୟ ବ୍ୟକ୍ତି ସେବା ସଂଗଠନ ଗଢ଼ି ସମାଜର ଅବହେଳିତ, ଭିନ୍ନକ୍ଷମ, ସମୟୋପଯୋଗୀ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ ସହଯୋଗ କରି ସମାଜସେବା କାର୍ଯ୍ୟକୁ ଅବ୍ୟାହତ ରଖିଛନ୍ତି। ହେଲେ ଆମେ ଆପଣମାନଙ୍କୁ ଏମିତି ଜଣେ ଯୁବ ସମାଜସେବୀ ବିଷୟରେ ଜଣାଇବାକୁ ଚାହୁଁଛୁ, ଯିଏକି ସମାଜସେବୀ ସହିତ ମାନବ ସେବାକୁ ପ୍ରାଧାନ୍ୟ ଦେଇ ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିବାକୁ ନିକଟରେ ନିଜ ନାମକୁ ପଞ୍ଜୀକୃତ କରାଇଛନ୍ତି। ଏପରି ମହତ୍ ହୃଦୟ ଯୁବକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ତଣ୍ଡିକୂଳ ଗ୍ରାମର ବିଭୁତି ଭୂଷଣ ସ୍ୱାଇଁ। ଡାକନାମ ସନ୍ତୋଷ ସତ୍ୟମ। ବୟସ ମାତ୍ର 30, କିନ୍ତୁ ଚିନ୍ତାଧାରା ଅଭିଜ୍ଞତା ସମ୍ପନ୍ନ ବରିଷ୍ଠ ବ୍ୟକ୍ତିଙ୍କର ପରିବୋଧ ହୁଏ। ଖବର ପାଇବା ପରେ ଆମ ପ୍ରତିନିଧି ଭେଟିଥିଲେ ବିଭୂତିଙ୍କୁ। ତାଙ୍କ ବାପା ମା, ପଡ଼ୋଶୀ ବିଭୂତିର ଏଭଳି ନିଷ୍ପତ୍ତିକୁ ଦୃଢ଼ ସମର୍ଥନ କରି କୁହନ୍ତି, ମୋ ପୁଅର ଅଙ୍ଗ ଯେବେ ଅନ୍ୟ କାହାଠାରେ ଲାଗିପାରିବ, ସେମାନେ ଆମ ଅଂଶ ବୋଲି ଆତ୍ମା ଆମର ବହୁତ ଶାନ୍ତି ଲାଭ କରିବ। ବହୁ ଅନୁଷ୍ଠାନ ସହିତ ଜଡ଼ିତ ଥିବା ବିଭୂତି ସ୍ୱାଇଁ ସମାଜ ସେବାରେ ସନ୍ତୁଷ୍ଟ ରହିବା କମ୍ ହୋଇଯାଉଛି ବୋଲି ହୃଦବୋଧ ହେବାରୁ ଅଙ୍ଗଦାନ କରି ମାନବ ଜନ୍ମ ସାର୍ଥକ କରିବାକୁ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ଆନନ୍ଦରେ କୁହନ୍ତି। ନିଜ ସହଧର୍ମିଣୀ ମଧ୍ୟ ସ୍ୱାମୀଙ୍କ ଚିନ୍ତାଧାରାକୁ ସ୍ୱାଗତ ଜଣାଇ ତାଙ୍କ ସ୍ୱାମୀ ସମାଜ ସେବା ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି ବୋଲି ଶୁଣାଇଛନ୍ତି।
ମୁଁ ବିଭୂତି ଭୂଷଣ ସ୍ୱାଇଁ, ବାଲିକୁଦା ଜଗତସିଂହପୁର ଯୁବ ସମାଜସେବୀ ତଥା ଜଗତସିଂହପୁର ଜିଲ୍ଲା ସଭାପତି, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦର।
ଆପଣଙ୍କ ବୟସ କେତେ?
ମୋ ବୟସ 30।
30 ବର୍ଷରେ ଆପଣଙ୍କ ଜୀବନରେ ଆମେ ଶୁଣିବାକୁ ପାଉଛୁ ଅନେକ ସମାଜ ସେବାରେ ଆପଣ ଜଡ଼ିତ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ସମାଜସେବା କହିବାକୁ ଗଲେ ତ ବହୁତ କିଛି ଅଛି, ଆଉ ଆମେ ସମାଜସେବା ମଧ୍ୟ କରୁଛୁ। ସମାଜସେବା ତ କଲେ କୁହାଯାଏନି ବୋଲି ମୁଁ ଯେତିକି ଜାଣିଛି। ସମାଜସେବା ଯାହା ବି କରନ୍ତି ଦେବେ, ତାର ତ କିଛି ମୂଲ୍ୟ ରହିବନି। ଆଉ ବହୁତ ସଂଗଠନରେ ମୁଁ କାମ କରିଛି, ପ୍ରାୟ 12ରୁ 15 ସଂଗଠନରେ ମୁଁ କାମ କରିଛି। ବହୁତ କିଛି ଜଗତସିଂହପୁର ଜିଲ୍ଲାରେ ଆମର ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ହେଉ କି ଆମର କମ୍ୟୁନିଟି ହେଲ୍ଥ ଆକ୍ସନ୍ ଟିମ୍ ହେଉ କି ଆମର ଯୁବ ଛାତ୍ର ସଂଗଠନ ହେଉ କି ନବନିର୍ମାଣ ହେଉ କି ଆମର ମହାବିପ୍ଳବ ଯୁବ ଛାତ୍ର ସଂଗଠନ ହେଉ କି ଅନ୍ୟାନ୍ୟ ବହୁତ ସଂଗଠନ ଅଛି, ଯାହାର କି ମୁଁ ନେତୃତ୍ୱ ନେଇଛି ଆଉ ସଫଳତାର ସହିତ ତୁଲେଇକିରି ଆଜି ଏ ଜାଗାରେ ଛିଡ଼ା
ଆମେ ଆପଣଙ୍କ ଗାଁରୁ ଶୁଣିବାକୁ ପାଇଲୁ ଯେ ଆପଣ ବନ୍ୟା ସମୟରେ ନଦୀ ବନ୍ଧ ବନ୍ଧେଇ ଏ ଯେଉଁ ଚାଷ ଜମିକୁ ଉଦ୍ଧାର କରିବେ, ସେ ବିଷୟରେ ଅଳ୍ପ ଟିକେ କୁହନ୍ତୁ।
ହଁ, ଯେତେବେଳେ କି ନଈରେ ପାଣି ଫାଣି ବଢ଼େ, ସେତେବେଳେ ସରକାର ଆଉ ଅଫିସିଆଲି କ୍ଷେତ୍ରରେ ଟିକେ ଅସହଯୋଗ ଆମର ଏଠି ହୁଏ। ତା ପାଇଁ ମୁଁ ବହୁତ ଚେଷ୍ଟା କରେ ଆଉ କେମିତି କ'ଣ ଏଠି ରୋକାଯିବ, ତା'ର ବି ବହୁତ ଥର ସଫଳ ମୁଁ ହେଇଛି ଆଉ ବହୁତ କାର୍ଯ୍ୟ ମଧ୍ୟ ସେଥିପାଇଁ ହେଇଛି।
ଆଚ୍ଛା, ଏଇ କମ୍ ବୟସରେ, 30 ବର୍ଷ ବୟସରେ ଆପଣ କିପରି ଡିସିସନ୍ ନେଇପାରିଲେ ଯେ ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ଅଙ୍ଗ ଦାନ କରିବା ପାଇଁ?
ମୋତେ ଲାଗିଲା ଯେ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ସେବା କରିଛି, ମୋତେ ଏ ସେବାରେ ସାଟିସ୍ଫାଏ ଲାଗିଲାନି। ସେଥିପାଇଁ ମୁଁ ଡିସିସନ୍ ନେଲି ଯେ ମୁଁ ଜୀବନରେ କିଛି ଗୋଟେ ଭଲ କାମ କରିବି, ଯେଉଁ କାମ ମୋ ମୃତ୍ୟୁ ପରେ ବି ସମାଜ ପାଇଁ ଉଦାହରଣ ହେବ, ଯେ ମୁଁ ଏଇଥିପାଇଁ ଅଙ୍ଗଦାନ କଲି। ମୃତ୍ୟୁ କେତେବେଳେ ଆସିବ କେହି ଜାଣିନାହାନ୍ତି। ଆଜି ଆସିପାରେ, କାଲି ଆସିପାରେ, କେତେବେଳେ ବି ଆସିପାରେ। ଯଦି ମୋର କିଡ଼ନୀ, ହାର୍ଟ, ଆଖି ଯଦି ମୋ ମୃତ୍ୟୁ ପରେ ଆଉ ଜଣଙ୍କ ଶରୀରରେ ଲାଗିପାରିଲା, ଆଉ ଜଣେ ବଞ୍ଚିପାରିଲା, ତା'ଠାରୁ ଖୁସିର କଥା ଆଉ ଗର୍ବର କଥା ଆଉ କିଛି ନ ହେଇପାରେ ବୋଲି ମୁଁ ଏଇଆ ଭାବିକିରି ଅଙ୍ଗଦାନ କରିଛି।
ଏଥିରେ ଆପଣଙ୍କ ପିତାମାତା କେତେ ଖୁସି ଅଛନ୍ତି?
ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ
ଏ ବାବଦରେ ଅନ୍ୟମାନଙ୍କୁ, ସାଙ୍ଗସାଥି ହଉ କିମ୍ବା ଅନ୍ୟ ପବ୍ଲିକଙ୍କୁ କ'ଣ କହିବେ ଯେ ଅଙ୍ଗଦାନ ବିଷୟରେ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦେଖନ୍ତୁ, ମାନେ ପରିସ୍ଥିତି ଦେଖୁଥିବେ ଯେ ଅଙ୍ଗଦାନ କରି ମୋ ମତରେ ଭଲ କାମ। ସେ ଗୋଟେ ପବିତ୍ର କାମ, ଗୋଟେ ଧର୍ମର କାମ ଯେ ଆମ ଅଙ୍ଗ ଦ୍ୱାରା ଆଉ ଜଣେ ଯଦି ବଞ୍ଚିପାରୁଛି, ଦୁନିଆ ଦେଖିପାରୁଛି କି ଦୁନିଆରେ ତା'ର ଜୀବନକୁ କାଟି ପାରୁଛି, ୟାଠାରୁ ଖୁସିର କଥା ଆଉ କିଛି ଜୀବନରେ ହେଇପାରିବ ନାହିଁ ବୋଲି ମୁଁ ଭାବୁନି।
ଆପଣ ଅନୁରୋଧ କରୁଛନ୍ତି ପ୍ରାୟ ଆଗେଇ ଆସନ୍ତୁ ଏ କାମ।
ଆଜ୍ଞା, ମୁଁ ମାନେ ସମାଜର ସବୁ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରିବି ଯେ ଏ କ୍ଷେତ୍ରରେ ଆଗେଇ ଆସିକିରି ଅଙ୍ଗଦାନ କରନ୍ତୁ।
ଆପଣଙ୍କ ନାଁ ଟିକେ କହିଲେ?
ବଂଶୀଧର ନାୟକ।
ଆମେ ଶୁଣୁଛୁ, ଆପଣଙ୍କ ଗାଁ କୋଉଟା?
ଆମର ଏଇଟା ପୁରୁଷୋତ୍ତମପୁର।
ତଣ୍ଡିକୂଳ ଗାଁ।
ଗଣ୍ଡଗୋଳ ଲାଗିଛି ଏ ଗାଁ ଆଉ।
ଆମେ ଶୁଣିବାକୁ ପାଇଲୁ ଚଣ୍ଡିଖୋଲର ବିଭୁତି ଭୂଷଣ ସ୍ୱାଇଁ ଯିଏକି ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତିବଦ୍ଧ ହେଇଛନ୍ତି।
ଆଜ୍ଞା।
ଏଇଟା ଆପଣ ଏ ବିଷୟରେ କ'ଣ କହିବେ?
ଏଇଟା ଅବଶ୍ୟ ଭଲ କାମ, କିଛି ଖରାପ ନୁହଁ। ଏଇଟା ଭଲ, ଅଙ୍ଗଦାନ କରିବା ମାନେ ଭଲ।
କେମିତି ଭଲ ବୋଲି ଆପଣ କହୁଛନ୍ତି?
କିଛି ଲୋକ ଉପକୃତ ହେଇଯିବେ ନା। ଆପଣ ଯେଉଁ କଥା କହିଲା, କିଛି ଲୋକ ଉପକୃତ ହେବେ, ତାଙ୍କର ଆଖି କିଡ଼ନୀ ସବୁ ନାଗିବ ଯେତେବେଳେ, କିଛି ଲୋକ ଉପକୃତ ହେବେ ଆଉ।
ଆପଣ ଏଇଟା ସ୍ୱାଗତ କରୁଛନ୍ତି?
ହଁ, ମୁଁ ସ୍ୱାଗତ କରୁଛି।
ଆଉ ମୋ ନାଁ ବିପିନ କୁମାର ସାହୁ। ଏ ପୁରୁଷୋତ୍ତମ ଗାଁର ୱାର୍ଡ଼ ମେମ୍ବର ଅଛି।
ଆପଣ କେତେ ଥର ୱାର୍ଡ଼ ମେମ୍ବର ହେଲେଣି?
ଏଥର ନେଇ ଚାରିଥର ହେଲୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଚଣ୍ଡିଖୋଲ ଗାଁର ବିଭୁତି ଭୂଷଣ ସ୍ୱାଇଁ ଆପଣ ଜାଣନ୍ତି?
ଆଜ୍ଞା।
ସେ ନିକଟରେ ଚୁକ୍ତିବଦ୍ଧ ହେଇଛନ୍ତି ଯେ ତାଙ୍କର ମୃତ୍ୟୁ ପରେ ଅଙ୍ଗଦାନ କରିବା ପାଇଁ। ଏଇଟାକୁ କେମିତି ଆପଣ ଗ୍ରହଣ କରୁଛନ୍ତି?
ଏଇଟା ଅବଶ୍ୟ ଠିକ୍, ମାନେ ଲୋକଙ୍କ ଉପକୃତ ପାଞ୍ଚ ଜଣ ହେଇପାରିବେ, ସେଇଟା ହେଉଛି ଠିକ୍। ମାନେ ଲୋକ ସୁରକ୍ଷା ପାଇପାରିବେ ବି ଉପକୃତ ହେଲେ। ତାଙ୍କ ଅଙ୍ଗଦାନରେ ଯଦି ପାଞ୍ଚ ଲୋକ ଉପକୃତ ହେଇଗଲେ, ତାଠୁ ପୁଣ୍ୟ କାମ ଆଉ କିଛି ନାହିଁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।